ବିଜେପି ଉପରେ ବର୍ଷିଲା ବିଜେଡି। ଧର୍ମେନ୍ଦ୍ରକୁ କଡ଼ା ଜବାବ ଦେଲେ ଅରୁନ ସାହୁ। ଯୁବପିଢ଼ିଙ୍କ ପଥ ଭ୍ରଷ୍ଟ ନ କରିବାକୁ କଲେ ତାଗିଦ। ଆନ୍ଦୋଳନ କର, ହେଲେ ହିଂସାରେ ନୁହେଁ। ଯୁବପିଢ଼ିଙ୍କ ଏ ଆନ୍ଦୋଳନକୁ ନେଇ ତମେ ରାଜନୀତି କରୁଛ। ଏପରି ଶସ୍ତା ରାଜନୀତି କରିବା ବନ୍ଦ କର। ଆନ୍ଦୋଳନ କରୁଛ ଯଦି କର, ଆନ୍ଦୋଳନ କରିବାର ଗଣତାନ୍ତ୍ରିକ ଅଧିକାର ଅଛି। ହେଲେ ଆନ୍ଦୋଳନ କରିବାର ବି କିଛି ନିୟମ ଅଛି। ତାକୁ ଡେଇଁବାକୁ ଯୁବପିଢ଼ିଙ୍କୁ ଉସ୍କାଅ ନାହିଁ। ଏପରି କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଅରୁନ ସାହୁ। ଧର୍ମେନ୍ଦ୍ରଙ୍କ ମତକୁ ଖୋଲାଖୋଲି ଭାବେ ଦେଇଛନ୍ତି ଜବାବ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ରାଜ୍ୟରେ ବିପର୍ଯ୍ୟପ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସମୟରେ ପୋଲିସ ଯେଉଁଭଳି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାକୁ କଠୋର ଭାଷାରେ ନିନ୍ଦା କରୁଛି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ହେଉଛନ୍ତି ଏକ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା। ମାତ୍ର ପୋଲିସ ସେମାନଙ୍କୁ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ ନୁହେଁ, ବରଂ ଅପରାଧୀ ଭାବରେ ଅମାନୁଷିକ ଭାବେ ଆକ୍ରମଣ କରିଛି। ତାହା ଚିନ୍ତାଜନକ। ଓଡ଼ିଶାର ପୋଲିସ ପ୍ରଶାସନ ଶାସକ ଦଳର ହିତରେ କାର୍ଯ୍ୟ କରିବା ପାଇଁ ନୁହେଁ, ବରଂ 4.5 କୋଟି ଓଡ଼ିଆଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। କିଛି ପୋଲିସ ଅଧିକାରୀମାନେ ଯେଉଁଭଳି ଭାବରେ ଏକପାଖିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହିପରି ଟ୍ୱିଟ୍ର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁନ ସାହୁ। ଅରୁଣ କହିଛନ୍ତି, ଯଦି ରାଜନୈତିକ ବ୍ୟକ୍ତିମାନେ ହାତରେ ମରଣାସ୍ତ୍ର ନେଇ ଆନ୍ଦୋଳନକୁ ଯିବେ ଓ ଆକ୍ରମଣ କରିବେ, ତେବେ ତାଙ୍କୁ କ'ଣ କ୍ଷମା କରାଯିବ କି? ସେମାନେ କ'ଣ ଦୋଷୀ ସାବ୍ୟସ୍ତ ହେବେ ନାହିଁ? ଆନ୍ଦୋଳନକୁ କେହି ବିରୋଧ କରୁନାହାନ୍ତି। ଆନ୍ଦୋଳନ ପାଇଁ ଗଣତାନ୍ତ୍ରିକ ଅଧିକାର ଅଛି। ଗଣତାନ୍ତ୍ରିକ ଉପାୟରେ ଯେ କେହି ବି ଆନ୍ଦୋଳନ କରିପାରିବ। କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନ କୌଣସି ଏକ ହିଂସାର ରୂପ ନେବ, ଏକଥା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆମେ ଆନ୍ଦୋଳନ କରିବାକୁ ଗଲାବେଳେ ପୋଷ୍ଟର, ବ୍ୟାନର, ପ୍ଲାକାର୍ଡ ଧରି ଯାଉ, କିନ୍ତୁ ହାତରେ ପଥର, ଇଟା, ଛୁରୀ, କାଚ ବୋତଲ ନେଇ ବ୍ୟାରିକେଡ୍ ଭାଙ୍ଗିବା ସହ ଆକ୍ରମଣ କରୁନି। ଏହାକୁ ଅଟକାଇଲେ ଅଗଣତାନ୍ତ୍ରିକ ବୋଲି କେମିତି କୁହାଯିବ? ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ରାଜନୀତି ହୁଏ। ତେଣୁ ଗଣତନ୍ତ୍ରକୁ ସୁସ୍ଥ ରଖନ୍ତୁ ଏବଂ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ ନ କରନ୍ତୁ। ହିଂସା କରିବାକୁ ଉସ୍କାଇବା ଓ ପ୍ରବର୍ତ୍ତାଇବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା ନ କରନ୍ତୁ ବୋଲି କହିଛନ୍ତି ଅରୁନ ସାହୁ। Bureau report, G7 Odia.